ସେ ସେହି ଖାଦ୍ୟକୁ ଗଛ ଡାଳରେ ବସି ଖାଉଥିଲା। ସେହି ବାଟ ଦେଇ ସେ ଲୋଭୀ ଶିଆଳଟି ଯାଉଥିଲା ଏବଂ ହଠାତ୍ ତାର ଆଖି ପଡ଼ିଲା କାଉ ଖାଉଥିବା ପନିରର ଟୁକୁଡ଼ା ଉପରେ। ଶିଆଳ କହିଲା,
ଆରେ, ବହୁତ ଦିନ ହବ ଏମିତିକା ଟେଷ୍ଟି ଟେଷ୍ଟି ଖାଇବା ମୁଁ ଦେଖିନି। ୟାକୁ ଦେଖି ମୋ ପାଟିରୁ ତ ନାଳ ଗଡ଼ିଲାଣି। ଯାଉଛି, କେମିତି କଣ କରିକି ଆକୁ ଖାଇବାର ଯୋଜନା କରିବି ଆଉ।
ଏହା କହି ସେ ଶିଆଳ କାଉକୁ କହିଲା,
କାଉ ଭାଇ, ଓ କାଉ ଭାଇ, ଟିକେ ଆଡ଼େ ଉଣ୍ଡ ମ। ତମେ ହଉଛ ଜଙ୍ଗଲର ସବୁଠୁ ସୁନ୍ଦର ପକ୍ଷୀ। ତମର ଯୋଉ କୋକିଳ କଣ୍ଠ, ଆହା ହା ହା, ମୋର ଭାରି ଶୁଣିବାକୁ ଇଚ୍ଛା ହଉଛି। ଟିକେ ଟିକେ ତମ ଗୀତ ଟିକେ ଶୁଣାଅ।
ଶିଆଳଠାରୁ ଏହା ଶୁଣି କାଉ ଜାଣିପାରିଲା ଯେ ଶିଆଳ ଚାଲାକ କରି ତାର ପନିର ଖାଇବା ପାଇଁ ଚାହୁଁଛି।
ଆରେ, ବହୁତ କଷ୍ଟରେ ମୁଁ ଖାଇବା ଆଣିକି ଆସିଛି, ହେଲେ ଏ ଶିଆଳ ଖାଇବ ବୋଲି ମୋତେ ବାଗଉଛି। ରହ ରହ, ତତେ ଦଉଛି ଦଉଛି।
ତାପରେ କାଉ ପନିରକୁ ଗଛ ଉପରେ ରଖିଲା ଏବଂ ଦୁଇଥର ରାବିଲା। ଶିଆଳ ଉଣ୍ଡିକି ଥିଲା କାଉ ପାଟିରୁ ପଡ଼ିବା ମାତ୍ରେ ଖାଇବ ବୋଲି। ହେଲେ କାଉର ଚାଲାକି ପାଇଁ ଶିଆଳ କାଉର ଖାଦ୍ୟ ଖାଇପାରିଲା ନାହିଁ। ଶିଆଳ କହିଲା,
ଆରେ, କାଉ ତ ମୋଠୁ ଚାଲାକ ହେଇଗଲା ଆଉ ନିଜ ଖାଇବା ବଞ୍ଚାଇ ଦେଲା। ମୁଁ ଖାଇବା ଟିକେ ଖାଇବି ବୋଲି କେତେ କଷ୍ଟରେ ତାର ସେ ଥେନ୍ଥେରା ସ୍ୱର ଶୁଣିଲି, ତଥାପି ଖାଇପାରିଲିନି। ଯାଉଛି ଜଙ୍ଗଲ ଆଡ଼େ ବୁଲି ପଡ଼ିବି, ଆଉ କୁଆଡ଼େ କୋଉଠି କଣ ମିଳିବ ବୋଲେ ଖାଇବି, ଆଉ କଣ ହବ। ଚାଲ ଚାଲ ଭାଇ ମାନେ, ଜଙ୍ଗଲକୁ ଯିବା, ଡାଳ ମୂଳ ଯାହା ମିଳେ ଖାଇ ଶୋଇଯିବା। ବାଘ ହାପୁଡ଼ରେ ଆଉ ଜମା ନ ପଡ଼ିବା, ନହେଲେ ତା ଖାଦ୍ୟ ହୋଇ ସ୍ୱର୍ଗ ଚାଲିଯିବା।
ଆପଣମାନଙ୍କୁ ଆମର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣମାନଙ୍କୁ କେମିତିକା ଭିଡ଼ିଓ ଦେଖିବାକୁ ଭଲ ଲାଗେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।